ଅନିଚ୍ଛା ସତ୍ତ୍ୱେ କେବେ ନା କେବେ କାହା ନା କାହା ସହିତ ଇଂରାଜୀରେ କଥାବାର୍ତ୍ତା କରିବାର ପରିସ୍ଥିତି ଆସି ହିଁ ଯାଇଥାଏ। ଯଦି ଏପରି ପରିସ୍ଥିତି ଆସେ, ଆପଣଙ୍କର ଫ୍ଲୁଏନ୍ସି ଏବଂ ଆପଣଙ୍କର କନଫିଡେନ୍ସ ଲେଭେଲ୍ ବେଟର୍ ଅଛି କି? ଆପଣଙ୍କର ପ୍ରନାଉନ୍ସିଏସନ୍ ଏବଂ ରାଇଟ୍ ଟାଇମ୍ର ରାଇଟ୍ ୱାର୍ଡ଼ ୟୁଜ୍ କରିବା ପାଇଁ ଆପଣ ସକ୍ଷମ ଅଟନ୍ତି କି? If not, you are in a right place. ମୁଁ Mikhal Naik from Guru Mikhal channel to help you with all these good qualities. ଆଜିକାର ଭିଡ଼ିଓରେ ଆମମାନେ ପ୍ରେଜେଣ୍ଟ ସିମ୍ପଲ୍ ବା ପ୍ରେଜେଣ୍ଟ ଇନଡେଫିନାଇଟ୍ ଟେନ୍ସର ନେଗେଟିଭ୍ ସେଣ୍ଟେନ୍ସେସ୍ କିପରି ତିଆରି କରାଯାଏ, ତାହା ଆମମାନଙ୍କର ମେନ୍ ଟାର୍ଗେଟ୍ ଅଟେ। ଆଜିକାର ନେଗେଟିଭ୍ ସେଣ୍ଟେନ୍ସକୁ ଗଠନ କଲାବେଳେ ସବଜେକ୍ଟ ଟାର୍ଗେଟ୍ସ ଆମମାନଙ୍କର I, we, you, ଦେ କିମ୍ବା ସବଜେକ୍ଟ ପ୍ଲୁରାଲ ବା ନାଉନ୍ ପ୍ଲୁରାଲକୁ ନେଇକି ଆମମାନଙ୍କର ଟାର୍ଗେଟ ରହିବ। Sentence is all about structure. ବାକ୍ୟ ମୁଖସ୍ଥ କରିବା ଛାଡ଼ନ୍ତୁ, ବାକ୍ୟ ଗଠନ କରିବା ଶିଖନ୍ତୁ। ବାକ୍ୟ ଗଠନ କରିବା ଯଦି ଜାଣନ୍ତି, ତାହେଲେ ଆବଶ୍ୟକତା ଅନୁସାରେ ବାକ୍ୟଟିକୁ ଆପଣ ଗଠନ କରିନେବେ। ଯଦି ବାକ୍ୟ ମୁଖସ୍ଥ କରିବାର ଅଭ୍ୟସ୍ତ, ଆବଶ୍ୟକତା ଅନୁସାରେ ମୁଖସ୍ଥ ଯଦି ବାକ୍ୟ କରିନାହାନ୍ତି, ତାହେଲେ ଆପଣ ଇଂରାଜୀରେ କଥାବାର୍ତ୍ତା ହେଇପାରିବେ ନାହିଁ। ତେଣୁ ବାକ୍ୟ ଗଠନ ଶିଖିବା ଅତି ଆବଶ୍ୟକ ଅଟେ। ପ୍ରେଜେଣ୍ଟ ସିମ୍ପଲ୍ ତାର ନେଗେଟିଭ୍ ୱାର୍ଡ଼ସ୍ ଗୁଡ଼ାକ ଯେଉଁ ଓଡ଼ିଆରେ ରହିଛି, ସେମାନଙ୍କ ମଧ୍ୟରୁ ପ୍ଲୁରାଲ ସବଜେକ୍ଟସ୍ ପାଇଁ ବ୍ୟବହୃତ ହେଉଥିବା ଶବ୍ଦ ଗୁଡ଼ାକ ହେଲା ନା, ନୁ, ନି, ନ, ନାହିଁ, ନାହୁଁ କିମ୍ବା ନାହାନ୍ତି। ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ ନେଗେଟିଭ୍ ଷ୍ଟ୍ରକ୍ଚରକୁ ସବଜେକ୍ଟ ପ୍ଲୁରାଲର ସହିତ ଯଦି ଆମେ ବନାଉଛେ ଆଉ ବାକ୍ୟରେ ଯଦି ଅବଜେକ୍ଟ ରହିଛି, ତାହେଲେ ଆମେ don't plus verb one plus ଅବଜେକ୍ଟକୁ ନେଇକି ଆମେ ବାକ୍ୟ ଗଠନ କରିଥାଉ। ତ ବାକ୍ୟର କ୍ରମ ହେଲା ସବଜେକ୍ଟ, ତାପରେ ଆସିବ do not କିମ୍ବା ଡୋଣ୍ଟ, ତା ସହିତ ଆସେ ଭର୍ବ ୱାନ୍, ଆଉ ଅବଶେଷରେ ଆସେ ଅବଜେକ୍ଟ। ତ ଆଜିକାର ଭିଡ଼ିଓରେ ଆମମାନେ ଏଇ ଷ୍ଟ୍ରକ୍ଚରକୁ ନେଇକି ବାକ୍ୟ ଗଠନ କରିବା ଅଭ୍ୟାସ କରିବା। ମନେ ରଖନ୍ତୁ, ଆମମାନଙ୍କର ମୁଖ୍ୟ ଟାର୍ଗେଟ ହେଲା ସବଜେକ୍ଟ, ନେଗେଟିଭ୍ ୱାର୍ଡ଼ ହେଲା do not କିମ୍ବା ଡୋଣ୍ଟ ଏବଂ ଭର୍ବ ୱାନ୍, ତା ସହିତ ଅବଜେକ୍ଟ। ପ୍ରଥମ ବାକ୍ୟଟି ହେଲା, ମୁଁ ଘରେ ଯାଏ ନାହିଁ। ମନେ ରଖନ୍ତୁ, ଏଇ ବାକ୍ୟଟି ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ରହିଛି, କାରଣ ଯାଏ ଶବ୍ଦ ଅଛି। ବାକ୍ୟଟି ନେଗେଟିଭ୍ ସେଣ୍ଟେନ୍ସ ଅଟେ, କାରଣ ନାହିଁ ଶବ୍ଦଟି ଅଛି। ଏହି ବାକ୍ୟରେ ଏକ ଅବଜେକ୍ଟ ରହିଛି, ତାହା ହେଲା ଘରକୁ ବା ଘରେ। ଆଉ ଏଇଠି କାମ କରିବା ଲୋକଟି ହେଲା ମୁଁ, ତାର ମାନେ ସବଜେକ୍ଟ ରହିଛି। ଆମମାନଙ୍କ ଷ୍ଟ୍ରକ୍ଚର ହିସାବରେ ପ୍ରଥମେ ଥିବ ସବଜେକ୍ଟ, ତାପରେ ନେଗେଟିଭ୍ ୱାର୍ଡ଼, ସେଇଟା ହେଲା do not କିମ୍ବା ଡୋଣ୍ଟ ଲଗେଇବା, ତାପରେ ଆମମାନଙ୍କର କ୍ରିୟା ବା ଭର୍ବ ଲଗେଇବା, ତାପରେ ଅବଶେଷରେ ଆମମାନଙ୍କର ଅବଜେକ୍ଟ ରହିବ। ତ ଆମମାନଙ୍କର ବାକ୍ୟର ସବଜେକ୍ଟ ହେଲା ମୁଁ, ତାକୁ ଆମେ ଇଂରାଜୀରେ କହୁଛେ I. ତାପରେ ଆମମାନଙ୍କ ନେଗେଟିଭ୍ ୱାର୍ଡ଼ ନାହିଁ ପାଇଁ ଆମେ ଲଗାଉଛେ ଡୋଣ୍ଟ, କାରଣ ଆଇ ସହିତ ନେଗେଟିଭ୍ ୱାର୍ଡ଼ don't ଲଗାଯାଏ ବା do not. ତାପରେ ଆମମାନଙ୍କ ଭର୍ବ ୱାନ୍, ଏଇଠି କ୍ରିୟାଟି ହେଲା ଯାଏ, ତେଣୁକରି ଆମେ ଯିବାକୁ କ'ଣ କହୁ? ଗୋ। ଆଉ ଆମମାନଙ୍କର ଅବଜେକ୍ଟ ହେଲା ହୋମ୍, ତାହା ହେଲା ଘର। So I do not go home, ଯାହାକୁ ଆମେ ସ୍ପୋକେନ୍ରେ କହୁ I don't go home. Next example, ଆମେ ଭଲିବଲ ଖେଳୁନାହୁଁ। ଏଇଥିରେ ସବଜେକ୍ଟ ହେଲା ଆମେ, କାରଣ ସେ ଏକ କାମ କରୁଛି, ସେଇଟା ହେଲା ଖେଳୁ ବା ଖେଳିବା କାମଟି କରୁଛି। ଆଉ ବାକ୍ୟଟି ନେଗେଟିଭ୍, କାରଣ ନାହୁଁ ବୋଲିକି ଲାଗିଛି। ଆଉ ଅବଜେକ୍ଟଟି ହେଲା ଭଲିବଲ୍। ତେଣୁ ଆମମାନଙ୍କର ଏଇ ଷ୍ଟ୍ରକ୍ଚର ସହିତ ଏହା ଫିଟ୍ ଅଟେ, କାରଣ ବାକ୍ୟର ସବଜେକ୍ଟ ରହିଛି, କ୍ରିୟା ରହିଛି, ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ ଅଛି, ନେଗେଟିଭ୍ ୱାର୍ଡ଼ ରହିଛି ଆଉ ଅବଜେକ୍ଟ ମଧ୍ୟ ରହିଛି। ତ ଏପରିକା ବାକ୍ୟ ପାଇଁ ଆମମାନଙ୍କର ଷ୍ଟ୍ରକ୍ଚରଟି ଆମେ ଯାହା ନେଇଛେ, ତାହା ହେଲା subject plus do not plus verb one plus object. Let's translate into English. ଆମେ ପାଇଁ ଆମେ ଲଗାଉଛେ ୱି। ତାପରେ ଆମମାନଙ୍କର ନେଗେଟିଭ୍ ୱାର୍ଡ଼ ନେବାର ଅଛି, ସେଇଟା ହେଲା do not କିମ୍ବା ଡୋଣ୍ଟ। ତାପରେ ଭର୍ବ ୱାନ୍ ଆମମାନଙ୍କର ଖେଳୁ ବା ଖେଳିବା, ତାକୁ ଆମେ କହୁ ପ୍ଲେ। ଅବଜେକ୍ଟ ହେଲା ଭଲିବଲ୍। ନେକ୍ସଟ ଏକ୍ଜାମ୍ପଲ୍, ଆପଣ ପରୀକ୍ଷା ଲେଖନ୍ତୁ ନାହିଁ। ଏଇଠି କାମଟି ହେଲା ଲେଖନ୍ତୁ ବା ଲେଖିବା। ନେଗେଟିଭ୍ ୱାର୍ଡ଼ଟି ହେଲା ନାହିଁ ଏବଂ ଏ ଖେଳିବା କାମଟି କିଏ କରୁଛି? ଆପଣ। ଆଉ ତାର ପ୍ରଭାବ କାହା ପାଖରେ ପଡ଼ୁଛି? ପରୀକ୍ଷା। ତେଣୁକରି ଆପଣ ହେଲା ସବଜେକ୍ଟ, ପରୀକ୍ଷା ହେଲା ଅବଜେକ୍ଟ, ଖେଳନ୍ତୁ ତାହା ହେଲା କ୍ରିୟା ଏବଂ ନାହିଁ ହେଲା ନେଗେଟିଭ୍ ୱାର୍ଡ଼। ଆସନ୍ତୁ ଏହାକୁ ଅନୁବାଦ କରିବା। ଆପଣ ପାଇଁ ଆମେ ଲଗାଉଛେ you. Negative word ହେଲା ନାହିଁ ପାଇଁ ଆମେ ଲଗାଉଛେ do not କିମ୍ବା ଡୋଣ୍ଟ। ତାପରେ ଆମମାନଙ୍କର କ୍ରିୟା ହେଲା ରାଇଟ୍, ଲେଖିବା। ପରୀକ୍ଷା ପାଇଁ ଆମେ କହୁ ଏକ୍ଜାମ୍ସ ବା ଏକ୍ଜାମ୍, ଅନ୍ୟ ଅର୍ଥରେ ଆମେ କହୁ examination. Right. So you do not write exams or you don't write exams or you don't write examination. Next example, ସେମାନେ ସେମାନଙ୍କର ପତ୍ନୀଙ୍କୁ ଠକନ୍ତି ନାହିଁ। ସେମାନଙ୍କର ମାନେ ତା ମାନେ ପ୍ଲୁରାଲ ହେଲା, ତେଣୁକରି ପତ୍ନୀଙ୍କୁ ବା ପତ୍ନୀମାନଙ୍କୁ ବା ସ୍ତ୍ରୀମାନଙ୍କୁ କ'ଣ କରନ୍ତି ନାହିଁ? କାମଟି କ'ଣ? ଠକନ୍ତି। ନେଗେଟିଭ୍ ୱାର୍ଡ଼ଟି କ'ଣ ହେଲା? ନାହିଁ। ପ୍ରଭାବଟି କ'ଣ? ସେମାନଙ୍କର ଅବଜେକ୍ଟ। ତ ସେମାନେ ପାଇଁ ଆମେ ଲଗାଉଛେ ଦେଇ। ନେଗେଟିଭ୍ ୱାର୍ଡ଼ ହେଲା do not. ଆଉ ଠକିବାକୁ ଆମେ କହୁ ଚିଟ୍। ଆଉ ସେମାନଙ୍କର ପତ୍ନୀଙ୍କ ବା ସେମାନଙ୍କର ସ୍ତ୍ରୀମାନଙ୍କୁ, ଏଟା ପାଇଁ their wives. Wife, WIFE, wife ମାନେ ହେଲା ସ୍ତ୍ରୀ ବା ପତ୍ନୀ। ଆଉ ବହୁବଚନ ହେଲେ ତାକୁ ଆମେ କ'ଣ କହୁ? Wives. Right. So they do not cheat their wives. They don't cheat their wives. Next example. Let's take one more example. ମୋର ବନ୍ଧୁମାନେ ଆମିଷ ଖାଆନ୍ତି ନାହିଁ। ଏଇଠି ସବଜେକ୍ଟ ହେଉଛି ପ୍ଲୁରାଲ, ମୋର ବନ୍ଧୁମାନେ। କେବଳ ବନ୍ଧୁ ଯଦି ହେଇଥାନ୍ତା, ତାହେଲେ ସବଜେକ୍ଟ ସିଙ୍ଗୁଲାର ହେଇଥାନ୍ତା, କିନ୍ତୁ ବନ୍ଧୁମାନେ ତାର ମାନେ ହେଲା ବହୁବଚନ। ତ ମୋର ବନ୍ଧୁମାନେ, ଏହା ହେଲା ସବଜେକ୍ଟ। ଏଇଠି ଖାଆନ୍ତି, ଏଇଟା ହେଲା ଖାଇବା କାମ ସେମାନେ କରନ୍ତି। ନାହିଁ ଶବ୍ଦଟି ହେଲା ନେଗେଟିଭ ୱାର୍ଡ଼ ଆଉ ଆମମାନଙ୍କର ଅବଜେକ୍ଟ ହେଲା ଆମିଷ। ମୋର ବନ୍ଧୁ, ତାକୁ କହୁ ଆମେ ମାଇ ଫ୍ରେଣ୍ଡ, ରାଇଟ୍? କିନ୍ତୁ ବନ୍ଧୁ ମାନେ ଯେତେବେଳେ ଲଗେଇଲେ, ତାର ମାନେ ବହୁବଚନ ହେଲା, ତେଣୁକରି ଆମେ କହୁ ଫ୍ରେଣ୍ଡସ୍। ସୋ ମାଇ ଫ୍ରେଣ୍ଡସ୍ ମାନେ ମୋର ବନ୍ଧୁମାନେ। ତାପରେ ଆମମାନଙ୍କର ନେଗେଟିଭ ୱାର୍ଡ଼ ହେଲା ନାହିଁ, ସେଇଟା ପାଇଁ ଆମେ ଲଗାଉଛେ do not, ଯାହାକୁ ଆମେ ସ୍ପୋକନରେ କହୁ ଡୋଣ୍ଟ। ତାପରେ ଖାଇବାକୁ ଆମେ କହୁ ଟେକ୍। ମନେ ରଖନ୍ତୁ, ଏକ୍ଜାକ୍ଟ ୱାର୍ଡ଼ ହେଲା ଇଟ୍, କିନ୍ତୁ ଟେକ୍ ଏପରି ଏକ ଭର୍ବ ଅଟେ ଯାହାକୁ ଖାଇବା ପାଇଁ, ପିଇବା ପାଇଁ, ନେବା ପାଇଁ ଗୋଟିଏ ଶବ୍ଦ ଆମେ ବ୍ୟବହାର କରିପାରୁ, ତାହାକୁ ଆମେ କହୁ ଟେକ୍, ରାଇଟ୍? ତ ଏଇ ବାକ୍ୟରେ ସେମାନେ ଆମିଷ, ଆମିଷକୁ ଆମେ କହୁଛେ ନନ୍ ଭେଜ୍, ରାଇଟ୍? ଯାହା ହେଉଛି ଆମିଷ ବା ଫ୍ଲେସ୍, ରାଇଟ୍? ଫ୍ଲେସ୍ ମାନେ ମାଂସ, କିନ୍ତୁ ନର୍ମାଲ ଆମେ ୱାର୍ଡ଼ ୟୁଜ୍ କରୁ ନନ୍ ଭେଜ୍, ରାଇଟ୍?
ସୋ ଏଇଟା ଟେକ୍ ୱାର୍ଡ଼ଟିକୁ ଆମେ ଖାଇବା ଅର୍ଥରେ, କାରଣ ଆମିଷ ନେବା ଅର୍ଥରେ ନୁହଁ, ଆମିଷ ଖାଇବା ଅର୍ଥରେ ବ୍ୟବହାର କରାଯାଇଛି। So my friends do not take non-veg. So ମାନେ my friends don't take non-veg. ମୋର ବନ୍ଧୁମାନେ ଆମିଷ ଖାଆନ୍ତି ନାହିଁ। Let's move on to last example. ମୋର ଭାଇ ଏବଂ ମୁଁ ସିଗାରେଟ ଟାଣୁନାହୁଁ। Right. ଏଇଠି ସବଜେକ୍ଟ ହେଲା ମୋର ଭାଇ ଆଉ ମୁଁ। ସବଜେକ୍ଟ ପ୍ଲୁରାଲ ଅଟେ। ସଂଯୁକ୍ତ କରିବା ପାଇଁ ଏକ ୱାର୍ଡ଼ଟି ଆମେ ବ୍ୟବହାର କରିଛୁ, କଞ୍ଜକ୍ସନ୍, ତାକୁ ଆମେ କହୁଛୁ ଆଣ୍ଡ। ରାଇଟ୍। ସୋ ମୋର ଭାଇ ମାନେ ମାଇ ବ୍ରଦର, ଏବଂ ପାଇଁ ଆମେ ଲଗେଇଲେ ଆଣ୍ଡ, ଆଉ ମୁଁ ପାଇଁ ଲଗେଇଲେ I. So my brother and I ମାନେ ମୋର ଭାଇ ଏବଂ ମୁଁ କ'ଣ ନାହୁଁ। ନାହୁଁକୁ ଆମେ କ'ଣ କହୁଛେ? Do not yeah don't. ଟାଣିବା, ସିଗାରେଟ ଟାଣିବାକୁ ଆମେ କ'ଣ, ଟାଣିବାକୁ କ'ଣ କହୁ ଆମେ? ସ୍ମୋକ୍। ଏବଂ ସିଗାରେଟକୁ ଆମେ କ'ଣ କହୁ? Cigarette. Right. So my brother and I do not smoke cigarettes. My brother and I don't smoke cigarettes. ଆଶା କରୁଛି ଭିଡ଼ିଓଟି ଭଲ ଲାଗିଛି। ଯଦି ବୁଝା ପଡ଼ୁଛି, ତାହେଲେ ଉତ୍ସାହ ବଢ଼ାଇବା ପାଇଁ ଲାଇକ୍ ବଟନକୁ ପ୍ରେସ୍ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏପରି ସରଳ ଭାବରେ ଅନେକ ବାକ୍ୟ ଗଠନ ଶିଖିବାକୁ ଚାହାନ୍ତି, ସ୍ପୋକେନ୍ ଇଂଲିଶରେ ପ୍ରବଣତା ଆପଣ ହାସଲ କରିବାକୁ ଚାହାନ୍ତି, do not forget to subscribe and sharing your friends. ଦେଖା ହେବା ଆଉ ଏକ ଭିଡ଼ିଓ ସହ। ମୁଁ ମିଖାଲ ନାୟକ ଫ୍ରମ୍ ଗୁରୁ ମିଖାଲ ଚ୍ୟାନେଲ୍।